ଲକ୍ଷ ଯୁବପିଢ଼ିଙ୍କୁ ଗୋଟେ ମାର୍ଗଦର୍ଶନ ମିଳିବ କି ସେମାନେ ଭବିଷ୍ୟତରେ କ'ଣ କରିବେ, ଆଉ କେହି ବି ତାଙ୍କ ପରିବାର ଉପରେ ବୋଝ ହେବେନି। ପାଠ ପଢ଼ିଲା ପରେ ରୋଜଗାର ପାଇଁ କାହାକୁ ଅପେକ୍ଷା କରିବାକୁ ପଡ଼ିବନି। ଏ ସ୍ୱପ୍ନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ।
ଏ କୌଶଲ୍ୟ ମହୋତ୍ସବ ତଥା ରୋଜଗାର ମେଳା ମଞ୍ଚରେ ଉପସ୍ଥିତ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ପ୍ରଫୁଲ୍ଲ ମଲ୍ଲିକ ମହାଶୟ, ଢେଙ୍କାନାଳର ଲୋକସଭାର ସଦସ୍ୟ ଆଦରଣୀୟ ମହେଶ ସାହୁ ମହାଶୟ, ଆଜି ଏକ ଆନନ୍ଦର ଦିନ, ପବିତ୍ର ଦିନ। ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିରେ କାର୍ତ୍ତିକ ମାସରେ ଏ ପଞ୍ଚୁକ ପକ୍ଷରେ ଆଜି ବଡ଼ ଓଷା, ବଡ଼ ଓଷା ଆମ ସବୁ ଓଡ଼ିଆଙ୍କ ପାଇଁ ଏକ ଅତ୍ୟନ୍ତ ସୌଭାଗ୍ୟର ଦିନ। ଏ ଅବସରରେ ମୋତେ ଆଜି ଅଧିକା ସୌଭାଗ୍ୟ ମିଳିଛି ଆପଣଙ୍କ ସାଙ୍ଗରେ ଏ ବୀର ମାଟିକୁ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସବ୍ ଡିଭିଜନର ଏ ଅଞ୍ଚଳରେ ଆପଣମାନଙ୍କ ସ୍ନେହ ପାଇବାରେ, ଆପଣଙ୍କର ସଦିଚ୍ଛା ପାଇବାରେ ଆପଣମାନେ ମୋତେ ଭରପୁର ଅବସର ଦେଲେ, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ବନ୍ଧୁଗଣ, ମୁଁ ଦୁଇ ତିନିଟି କଥା କରିବି ଆଜିର ଶୁଭ ଅବସରରେ, ଦୁଇ ତିନିଟି କଥା କରିବି। ମୁଁ ଯେତେବେଳେ ଏଠିକି ଆସୁଥିଲି, ଜଣେ ଯୁବକ ପିଲା ଯାହା ହାତରେ ନିଯୁକ୍ତି ପତ୍ର ଥିଲା, ସିଏ କହିଲା, ଆଜ୍ଞା, ଆମ ଓଡ଼ିଶାରେ କ'ଣ କାମ ମିଳିବନି? କାମ ତାକୁ ମିଳିଛି। ଯୋଉ କମ୍ପାନୀ ଗୁଡ଼ିକ ଆଜି ଏଠିକି ଆସିଛନ୍ତି, 70ରୁ ଅଧିକା କମ୍ପାନୀ ଆଜି ନିଯୁକ୍ତି ଦେବା ପାଇଁ ଏଠିକି ଆସିଛି। ମାରୁତି, HCL, JSW, Amazon, L&T, Urban Clap, ଏ ଭଳିଆ ସବୁ ମହତ୍ୱପୂର୍ଣ୍ଣ କମ୍ପାନୀ ମାନେ ଆସିଛନ୍ତି। ସବୁ ଖୋଜିକି ଭଲ ଭଲ ଗୁଣୀ ପିଲାମାନଙ୍କୁ ଆମ ଅଞ୍ଚଳରୁ ଟେକ୍ସଟାଇଲ ସେକ୍ଟରରେ, ସେଲ୍ସ ସେକ୍ଟରରେ ପୁଅ ଝିଅମାନଙ୍କୁ ବାଛିକି ନେଲେ। ସ୍ୱାଭାବିକ, ଯୁବକ ଯୁବତୀର ଇଚ୍ଛା ରହିବ, ଘରେ ରହିଲେ କମ ଖର୍ଚ୍ଚ ହବ, କମ ଖର୍ଚ୍ଚରେ ବାପା ମା ପରିବାର ଲୋକଙ୍କ ପାଖରେ ରହିକି ରୋଜଗାର କଲେ ଦି ପଇସା ମୁଁ ଘର କାମ ପାଇଁ ସହଯୋଗୀ ହେବି। ଇଏ ଅପେକ୍ଷା, ଇଏ ଇଚ୍ଛା ସ୍ୱାଭାବିକ। ବନ୍ଧୁଗଣ, ପ୍ରଶ୍ନ ଏଇଠି, କାମ ଆଜି ଆମେ ଆମ ସହର ବାହାରକୁ, ଜିଲ୍ଲା ବାହାରକୁ ଅଧିକାଂଶ ପିଲା ଯାଇଥିବେ, ଅଧିକାଂଶ ପିଲା ରାଜ୍ୟ ବାହାରକୁ ବି ଯିବା ପାଇଁ ପଡ଼ିବ। ଏ ଆହ୍ୱାନକୁ ମୁଁ ବୁଝେ। ଆଜି ଓଡ଼ିଶାରୁ ପାଖାପାଖି 1 କୋଟି ଲୋକ, ଯୁବକ ବିଶେଷ କରି 4.5 କୋଟିରୁ 1 କୋଟି ବାହାରକୁ ଯାଉଛନ୍ତି କାମର ଅନ୍ୱେଷଣରେ, କାମ ଖୋଜିବା ପାଇଁ। ଏଇଟା ଗୋଟେ ଭଲ କଥା। ମାନେ 1 କୋଟି ଏଠିକାର କାମ କରିବା ସହ ବାହାରକୁ ଯାଉଛନ୍ତି 1 କୋଟି କାମ କରିବା ପାଇଁ, ମାନେ ଇଚ୍ଛା ଅଛି। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଆହ୍ୱାନ, ଏମାନଙ୍କ ପାଇଁ କ'ଣ କାମ ଏଇଠି କରାଯାଇପାରିବନି? ବନ୍ଧୁଗଣ, ଇଏ ପ୍ରଶ୍ନକୁ ମୁଁ ସ୍ୱୀକାର କରୁଛି ଯେ ସମୟ ଆସିବ। ଇଏ କାମାକ୍ଷାନଗର ସବ୍ ଡିଭିଜନରେ ମୁଁ ଗୋଟେ ସମୟରେ ବିଧାୟକ ଭାବେ କାମ କରିଛି। କାମାକ୍ଷାନଗର ସବ୍ ଡିଭିଜନ ସଦାବେଳେ ୟାର ଦାୟିତ୍ୱ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ହଉ କିମ୍ବା ଆଜି ନରେନ୍ଦ୍ର ମୋଦୀଙ୍କ ସରକାର ସମୟରେ ହଉ, ଏ ଜାତୀୟ ରାଜପଥ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।